ରାଉରକେଲାରେ ମୁଖ୍ୟ ସଚିବ, ରାଉରକେଲାରେ ପହଞ୍ଚିଛନ୍ତି ମୁଖ୍ୟ ସଚିବ ଅସିତ ତ୍ରିପାଠୀ। ସୁନ୍ଦରଗଡ଼ ଓ ରାଉରକେଲାରେ କୋଭିଡ ସ୍ଥିତି ସମୀକ୍ଷା କରିବେ। ଏହାସହ କୋଭିଡ ହସ୍ପିଟାଲ ପରିଦର୍ଶନ କରିବେ ମୁଖ୍ୟ ସଚିବ। ଅସିତ ତ୍ରିପାଠୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଓ ଡିଏମ୍ଇଟି ସିବିକେ ମହାନ୍ତି ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହ କରିବେ ସମୀକ୍ଷା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ ମହାପାତ୍ର, ରାଉରକେଲାରେ ମୁଖ୍ୟ ସଚିବ ପହଞ୍ଚିଛନ୍ତି, ଡିଏମ୍ଇଟି ସିବିକେ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ରହିଛି ଆଉ କଣ ସବୁ ସ୍ଥିତି ସମୀକ୍ଷା କରୁଛନ୍ତି ସେଠାରେ?
ହଁ ଦୀପ୍ତି, ଦେଖନ୍ତୁ, ଆଜି ସକାଳ ପ୍ରାୟ 10:30 ବେଳେ ସ୍ୱତନ୍ତ୍ର ବିମାନ ଯୋଗେ ଆସିକି ପହଞ୍ଚିଛନ୍ତି ଆମ ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଏବଂ ପ୍ରଦୀପ୍ତ ମହାପାତ୍ର ଏବଂ ଡିଏମ୍ଇଟି ର ପ୍ରଫେସର ସିକେ ମହାନ୍ତି ଏବଂ ତାଙ୍କ ସହିତ ଆମର ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଏବଂ ରାଉରକେଲା ମହାନଗର ନିଗମର କମିଶନର ମଧ୍ୟ ଅଛନ୍ତି। ସ୍ୱତନ୍ତ୍ର ଭାବେ କୋଭିଡ ସମ୍ପର୍କରେ ରିଭ୍ୟୁ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଯୋଉ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି। ବର୍ତ୍ତମାନ ଆପଣ ହାଇଟେକରେ ଯୋଉ ହୋଇଥିଲା କୋଭିଡ ହସ୍ପିଟାଲ, ସେଠି ପରିଦର୍ଶନ କରିଛନ୍ତି ଏବଂ ଏହା ପରେ ଆଉ ଦୁଇଟି ଯୋଉ କୋଭିଡ ହସ୍ପିଟାଲ କରାଯାଇଛି, ଶାନ୍ତି ମେମୋରିଆଲ ଏବଂ ଜୟପ୍ରକାଶ ହସ୍ପିଟାଲକୁ ମଧ୍ୟ ତାଙ୍କର ଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ସେମାନେ ରାଉରକେଲା ହାଉସରେ ଏ ସମ୍ପର୍କରେ ଗୋଟେ ସ୍ୱତନ୍ତ୍ର ରିଭ୍ୟୁ ମିଟିଂ କରିବେ ଏବଂ ଜିଲ୍ଲା ପ୍ରଶାସନକୁ ସେ ଏଇ କୋଭିଡ ସମ୍ପର୍କରେ ଆଉ କିଛି ପରାମର୍ଶ ଦେବାର କାର୍ଯ୍ୟକ୍ରମ ରହିଛି। ଦୀପ୍ତି।
ନିହାତି ଭାବରେ ଅନିଲ, ବହୁତ ବହୁତ ଧନ୍ୟବାଦ। ଯାହା ସୂଚନା ଦଉଥିଲେ ଯେ ଅସିତ ତ୍ରିପାଠୀ, ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏବଂ ଡିଏମ୍ଇଟି ସିବିକେ ମହାନ୍ତି ଉପସ୍ଥିତ ରହିଛନ୍ତି ରାଉରକେଲାରେ ଏବଂ କୋଭିଡର ସ୍ଥିତି ଦିନକୁ ଦିନ ବଢିବାରେ ଲାଗୁଛି, ସେଠାରେ ସ୍ଥିତି ସମୀକ୍ଷା କରିଛନ୍ତି। ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢୁଛନ୍ତି, ଲୋକମାନଙ୍କୁ ସଚେତନ ବି କରାଯାଉଛି, କିନ୍ତୁ ସ୍ଥିତି ସମୀକ୍ଷା କରିବା ପାଇଁ ଆଜି ପ୍ରଶାସନ ସେଠାରେ ପହଞ୍ଚିଛନ୍ତି।